ତ ଗତକାଲି ଆମେ
Recording in progress.
ଦେଖିଥିଲେ ଯେ ଦକ୍ଷ ଯଜ୍ଞରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଶିବ ଅପମାନିତ ହେଇଥିଲେ, ଶିବଗଣ ଏବଂ ଉପସ୍ଥିତ ଅନ୍ୟମାନଙ୍କ ଭିତରେ କିଛି ବଚସା, କିଛି ଅଭିଶାପ, ଏ ପରିସ୍ଥିତି ସୃଷ୍ଟି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଜାପତିମାନଙ୍କର ଶ୍ରେଷ୍ଠ ରୂପେ ଦକ୍ଷ ବିଭିନ୍ନ ଯଜ୍ଞ ଅନୁଷ୍ଠାନ କରିଥିଲେ ଏବଂ ଏହି ଯଜ୍ଞ ଅନୁଷ୍ଠାନର ସମୟରେ ସତୀ ଦେଖୁଛନ୍ତି ଯେ ବିଭିନ୍ନ ପ୍ରକାର ଗନ୍ଧର୍ବ, ଦେବଗଣ, ନାଗଗଣ ନିଜ ନିଜର ପତି ସହିତ ଗହଣା ଆଭୂଷଣମାନରେ ସଜ୍ଜିତ ହୋଇ ଆଗକୁ ବଢ଼ୁଛନ୍ତି ଏବଂ ଏହି ବିଷୟକୁ ସେ ପତି ଶିବଙ୍କ ଆଗରେ ରଖିଛନ୍ତି। ମନ ଭିତରେ ପିତାଙ୍କ ଗୃହକୁ ଯିବାର ଯେଉଁ ଉତ୍କଣ୍ଠା, ମନ ଭିତରେ ପିତାଙ୍କ ଗୃହରେ ହେଉଥିବା ଅନୁଷ୍ଠାନକୁ ଦର୍ଶନ କରିବା, ମନ ଭିତରେ ପିଲାଦିନର ସେହି ଗୃହରେ ଯେଉଁ ସମୟ ଅତିବାହିତ ହେଇଛି ତାହାର ସ୍ମରଣ, ଭଗିନୀ, ମାତୃଭଗିନୀ, ବନ୍ଧୁବାନ୍ଧବ ଏବଂ ସହଚରୀମାନଙ୍କ ସହିତ ମିଶିବାର ଯେଉଁ ଅଭିଳାଷା ସତୀଙ୍କ ମନରେ ଯେଉଁ ଆଗ୍ରହ ସୃଷ୍ଟି କରିଥିଲା, ତାହା ପତି ଶିବଙ୍କ ଆଗରେ ସମସ୍ତ ବୃତ୍ତାନ୍ତ ସେ ରଖିଛନ୍ତି ଏବଂ ଉଦାହରଣ ବି ଦେଇଛନ୍ତି ଯେ ବନ୍ଧୁ, ଗୁରୁ ଏବଂ ଦେବତା, ପିତୃ, ସ୍ୱାମୀ ଏମାନେ ନ ଡାକିଲେ ମଧ୍ୟ ଏମାନଙ୍କ ଗୃହକୁ ଯାଇପାରିବା।
ଛଅଟାରେ
ଶାସ୍ତ୍ରର ବିଷୟକୁ ସତୀ କ'ଣ କରିଛନ୍ତି, ଶିବଙ୍କର ଆଗରେ ରଖିଛନ୍ତି।
ସେଠି ଗଲା ସିନା ଘଣ୍ଟେ ଆଉ।
ତ ଶିବ ଏ ସମସ୍ତ ବୃତ୍ତାନ୍ତ ପାର୍ବତୀଙ୍କର ମନର ଇଚ୍ଛା ଉତ୍କଣ୍ଠା ସହିତ ସବୁକିଛି ଶ୍ରବଣ କରିଛନ୍ତି। ଶ୍ରବଣ ପରେ ତାହାର ଉତ୍ତର ଦେଇଛନ୍ତି। ବାସ୍ତବରେ ଜଣେ ଜ୍ଞାନୀ, ବାସ୍ତବରେ ଜଣେ ସ୍ଥିର ମନ ଯୁକ୍ତ ବ୍ୟକ୍ତି, ସେ ପ୍ରଥମେ ସବୁ ବିଷୟକୁ ଶୁଣିଥାଏ, ତାପରେ ପ୍ରତିକ୍ରିୟା ପ୍ରଦାନ କରିଥାଏ। ଆପଣମାନେ ଭଗବତ ଗୀତା ଯେତେବେଳେ କ୍ଲାସ୍ରେ ଆଟେଣ୍ଡ କରୁଥିଲେ, ସେ ସମୟରେ ମୁଁ ତୃତୀୟ ଅଧ୍ୟାୟରେ ଏହା କହିଥିଲି ଯେ କର୍ମ କେବେ ମଣିଷକୁ କଷ୍ଟ ଦିଏ ନାହିଁ। କର୍ମର ଭାବ, କର୍ମର ପ୍ରତିକ୍ରିୟା ମଣିଷକୁ ବାନ୍ଧି ଦେଇଥାଏ, କଷ୍ଟ ଦେଇଥାଏ। ଯଦି କର୍ମର ଭାବ ଯଦି ଠିକ୍ ନାହିଁ, କର୍ମ ଉତ୍ତମ ହେଲେ ମଧ୍ୟ ସେଥିରେ ପ୍ରତିକ୍ରିୟା ପ୍ରାପ୍ତ, କଷ୍ଟ ପ୍ରାପ୍ତ ହେବା ସୁନିଶ୍ଚିତ ଅଟେ। ଯଦି କର୍ମ ଠିକ୍, ପ୍ରତିକ୍ରିୟା ଠିକ୍ ନାହିଁ, ତେବେ ମଧ୍ୟ କର୍ମବନ୍ଧନରେ, କର୍ମର କଷ୍ଟରେ ମନୁଷ୍ୟ ବାନ୍ଧି ହେବା ଇଏ ସୁନିଶ୍ଚିତ ଅଟେ। ତେଣୁ ଭାବ ଏବଂ ପ୍ରତିକ୍ରିୟା ଆକୁ ଯଦି ଆମେ ସ୍ଥିର କରିପାରିବା ଉତ୍ତମ କର୍ମରେ, ଆମେ କର୍ମ ଫଳରୁ ମୁକ୍ତି ପାଇପାରିବା, କର୍ମଫଳରୁ ମୁକ୍ତି ପାଇପାରିବା, ବୈରାଗ୍ୟତା ପ୍ରାପ୍ତି କରିପାରିବା। ହରେ କୃଷ୍ଣ। କେଉଁ ଜାଗାରେ ଗଲେ ତ ଏଇ ପ୍ରକାରେ ସତୀଙ୍କର କେଉଁ ବିଷୟରୁ ଗତି କରିଥିଲେ? ହଁ, ତ ଏହି ପ୍ରକାର ଭାବରେ ଶିବ ପ୍ରତିକ୍ରିୟା ଦେବା ପୂର୍ବରୁ ସତୀଙ୍କର ସମସ୍ତ ବିଷୟ, ସତୀଙ୍କର ସମସ୍ତ ଇଚ୍ଛାକୁ ସେ ଭଲ ଭାବରେ ଶୁଣିପାରିଥିଲେ ଏବଂ ତାପରେ ପ୍ରତିକ୍ରିୟା ଆରମ୍ଭ କରିଥିଲେ। ତ ଏଇ ଯେଉଁ ପ୍ରତିକ୍ରିୟା, ୟାକୁ ମୈତ୍ରେୟ ମୁନି ଅତି ସୁନ୍ଦର ଭାବରେ ବିଦୁରଙ୍କୁ କହୁଛନ୍ତି, ହେ ବିଦୁର, ଏବଂ ଗିରିତ୍ର ପ୍ରିୟୟା ଭିବାସିତଃ ପ୍ରତ୍ୟଭ୍ୟଧର ପ୍ରହସନ୍ ସୁହୃଦ ପ୍ରିୟଃ ସଂସ୍କାରିତୋ ମର୍ମଭିଦଃ କୁବାରିସୁନ୍ ଜାନଃ କୋ ବିଶ୍ୱସୃଜାଂ ସମକ୍ଷତଃ। ଏବଂ ଗିରିତ୍ରଃ, ଗିରିତ୍ରଃ ଅତ୍ର ତତ୍ର ସର୍ବତ୍ର ଗିରିତ୍ର, ଯିଏ ଗିରିରେ ରହିଥାନ୍ତି, ଅତ୍ର ଏଠାରେ ରହିବା, ଗିରିତ୍ର ଗିରିରେ ରହିବା, ଯିଏ ପାହାଡ଼ରେ ରହିଥାନ୍ତି ସେ ହେଉଛନ୍ତି ଶିବ। ସେହି ଗିରିତ୍ର ଶିବ ପତ୍ନୀ ସତୀଙ୍କର କଥା ଶ୍ରବଣ କରି ସ୍ମିତହାସ୍ୟ ସହିତ ପ୍ରତ୍ୟୁତ୍ତର ଦେବାର ଉଦ୍ୟମ କରିଥିଲେ, ଆରମ୍ଭ କରିଥିଲେ। କିନ୍ତୁ ତତ୍ସହିତ ପତ୍ନୀଙ୍କର ଆଗ୍ରହକୁ ଯେତିକି ସ୍ମରଣ କରୁଥିଲେ, ଶ୍ୱଶୁର ଘରେ ପତ୍ନୀଙ୍କର ପିତାଙ୍କ ଠାରୁ ଯେଉଁ ଅପମାନ ପ୍ରାପ୍ତ କରିଥିଲେ ତାକୁ ମଧ୍ୟ ସ୍ମରଣ କରୁଛନ୍ତି। ସମସ୍ତ ଲୋକଙ୍କ ସମ୍ମୁଖରେ ପ୍ରତ୍ୟଭିଧର ପ୍ରହସନ ସୁହୃଦ ପ୍ରିୟ, ଯେଉଁମାନେ ନିଜର ଲୋକମାନେ ଥିଲେ ସେମାନଙ୍କ ସମ୍ମୁଖରେ ସଂସ୍କାରିତୋ ମର୍ମଭିଦଃ କୁବାଗୀଶନ୍, ମାନେ ଅସଂସ୍କାର ଭାବରେ ମର୍ମଭିତ, ମର୍ମକୁ ବାଧିଲା ପରି କଥା, ହୃଦୟକୁ ବାଧିଲା ପରି ଯେଉଁ କଥାବାର୍ତ୍ତା ହେଇଥିଲା, ଏବଂ ଜାନାହ କୋ ବିଶ୍ୱସୃଜାଂ ସମକ୍ଷତଃ, ସେହି ବିଶ୍ୱସୃଜା ବ୍ରହ୍ମାଙ୍କର ସମ୍ମୁଖରେ ଯାହା ହେଇଥିଲା ସେଇ ବିଷୟକୁ ଶିବ ସ୍ମରଣ କରୁଛନ୍ତି। ଦକ୍ଷ ବ୍ରହ୍ମାଙ୍କୁ ସମ୍ମାନ ଦେଇଥିଲା, କମ୍ ସେ କମ୍ ସେଥିରେ ଜାଣିବା କଥା ପିତାଙ୍କ ଉପସ୍ଥିତିରେ ପିତାଙ୍କର ନିକଟରେ ବସିଥିବା ଶିବଙ୍କ ସହିତ କେଉଁ ପ୍ରକାର ବ୍ୟବହାର କରିବା କଥା। କିନ୍ତୁ ସିଏ କେବଳ ସମ୍ପର୍କକୁ ଦେଖିଥିଲା ଯେ ମୁଁ ହେଉଛି ଶ୍ୱଶୁର ଏବଂ ସେ ହେଉଛନ୍ତି ଜାମାତା। ଅନ୍ୟ ସମ୍ପର୍କକୁ ଦକ୍ଷ ଗର୍ବ, ଅହଙ୍କାର, ଈର୍ଷାବଶତଃ ଦେଖିପାରିନଥିଲା, ଜାଣିପାରିନଥିଲା। ମନୁଷ୍ୟ ଯେତେବେଳେ ଈର୍ଷା ଭିତରେ ପଶିଯାଏ, ସେ ଅନ୍ୟକୁ କେବେ ଗ୍ରହଣ କରିପାରେ ନାହିଁ, ଅନ୍ୟକୁ କେବେ ଗ୍ରହଣ କରିପାରିବେ ନାହିଁ। ଆଉ ମନୁଷ୍ୟ ଯେତେବେଳେ ଅହଙ୍କାର ଭିତରେ ପଶିଯିବ, ସେ ଗ୍ରହଣ କରିପାରିବ ନାହିଁ। ଯଦି ଆମେ ମହାଭାରତକୁ ସମ୍ପୂର୍ଣ୍ଣ ରୂପେ ଦେଖିବା, କର୍ଣ୍ଣ, ଦୁର୍ଯ୍ୟୋଧନ, ଅର୍ଜୁନ ଏମାନଙ୍କ ଭିତରେ ଯେଉଁ ପାର୍ଥକ୍ୟ ଥିଲା, ତାହା କେବଳ ଏଇଆ ଥିଲା ଯେ ଅର୍ଜୁନ କୋମଳ ହୃଦୟ ଥିଲେ, ଅର୍ଜୁନ କୋମଳ ହୃଦୟ ଥିଲେ ଏବଂ ଭଗବାନଙ୍କର କଥାକୁ ସ୍ୱୀକାର କରିଥିଲେ। ତତ୍ସହିତ ବାହ୍ୟ କଥାକୁ ମଧ୍ୟ ଅସ୍ୱୀକାର କରିବାର ସାମର୍ଥ୍ୟ ରଖିଥିଲେ। ନହେଲେ ନେତୃତ୍ୱ ନେଇପାରିବେ ନାହିଁ। କିନ୍ତୁ ଦୁର୍ଯ୍ୟୋଧନ ନିଜର ଆତ୍ମକଥାକୁ, ଆତ୍ମାର ସମ୍ପର୍କକୁ ସିଏ ଜାଣିପାରିନଥିଲା। ତେଣୁ ସିଏ ଈର୍ଷାଯୁକ୍ତ ହୋଇ, ଦେହାଭିମାନୀ ହୋଇ ଅନ୍ୟମାନଙ୍କର ପ୍ରରୋଚନାରେ, ଅନ୍ୟମାନଙ୍କର କୁଟିଳ ନୀତିରେ ସେ ପରିଚାଳିତ ହୋଇ ଶେଷରେ ସବଂଶ ଧ୍ୱଂସ ହେଇଗଲା। ତେଣୁ ମନ ସଦାବେଳେ କୋମଳ ରହିବା ଆବଶ୍ୟକ ଅଟେ। ମନ ସଦାବେଳେ ଈର୍ଷା ଶୂନ୍ୟ, ଦ୍ୱେଷ ଶୂନ୍ୟ ରହିବା ଆବଶ୍ୟକ ଅଟେ। ତେବେ ଯାଇ ଆମେ ଉତ୍ତମତାକୁ ଗ୍ରହଣ କରିପାରିବା, ନହେଲେ ଅବାଟରେ ପଳେଇଯିବା। ଯିବା, ଆମକୁ ଭଲ ଲାଗିବ, ଅବାଟ ବି ସଦାବେଳେ ଭଲ ଲାଗେ। ଏବଂ ଯେତେବେଳେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବା, ସେତେବେଳେ ଜାଣିବା ଯେ ମୁଁ ଅବାଟରେ ଆସିଛି, ସେତେବେଳେ ଆଉ କିଛି କରିହେବ ନାହିଁ। ସେଥିପାଇଁ ଅବାଟ ଯେ ପାକୁ ଖରାପ ଲାଗେ ତାହା ନୁହେଁ। ଯାହାକୁ ଖରାପ ଲାଗେ ସେ ବାଟରେ ଯାଏ ନାହିଁ। ଯିଏ ଯାଏ ତାକୁ ଭଲ ଲାଗେ ବୋଲି ଯାଏ। ଅବାଟ ମଧ୍ୟ ଭଲ ଲାଗେ, କିନ୍ତୁ ଭଲ ଏବଂ ଭଲ ନଥିବାର ଯେଉଁ ବିଚାର ତାହା ସଂସ୍କାରରୁ ଆସିଥାଏ, ଶୁଦ୍ଧତାରୁ ଆସିଥାଏ, ଗୁଣ କର୍ମରୁ ଆସିଥାଏ। ତ ଏହି ପ୍ରକାର ଭାବରେ ଦକ୍ଷ ଯେଉଁ ଅପମାନ ଦେଇଥିଲେ, ହୃଦୟ ଭିତରେ ସେ ଅପମାନର ଅଗ୍ନି ଏବଂ ମନ ଭିତରେ ପାର୍ବତୀଙ୍କର ଯେଉଁ ଦୃଢ଼ ଇଚ୍ଛାକୁ ସେ ବୁଝିପାରିଥିଲେ, ଏ ଦୁଇଟି ଶିବଙ୍କର ଭିତରେ ଚାଲିଥିଲା। ତେବେ ବି ହସି ହସି ସ୍ଥିର ଚିତ୍ତ, ସ୍ଥିର ଏକାଗ୍ରତା, ଶୀତିକଣ୍ଠ, ସଦାବେଳେ ଯିଏ ଶୀତଳତାରେ ରହିଥାନ୍ତି, ସ୍ଥିର ରହିଥାନ୍ତି, ଅଚଳ, ସେହି ମହାଦେବ ସତୀଙ୍କର ଇଚ୍ଛାର ପ୍ରତ୍ୟୁତ୍ତର ପ୍ରଦାନ କରିଥିଲେ। କହିଥିଲେ, ତ୍ୱୟୋଦିତଂ ଶୋଭନମେବ ଶୋଭନେ ଅନାହୃତା ଅପ୍ୟଭିଜନ୍ତି ବନ୍ଧୁଷୁ ତେ ୟଦ୍ୟନୁପ୍ଲାବିତ ଦୋଷ ଦୁଷ୍ଟୟୋ ବଳୀୟସାନାତ୍ମ୍ୟମଦେନ ମନ୍ୟୁନା। ହେ ଶୋଭନେ, ଯିଏକି ସତ୍ୟ କହନ୍ତି, ହେ ସତ୍ୟବାଦୀ, ହେ ସତ୍ୟବାଦିନୀ ସତୀ, ତ୍ୱୟଦିତଂ ଶୋଭନମେବ, ଶୋଭନେ, ହେ ସତ୍ୟବାଦିନୀ, ତ୍ୱୟଦିତ ଶୋଭନମେବ, ତୁମେ ଯାହା କହୁଛ ଇଏ ଶୋଭନମ ଏବ, ଏହା ହିଁ ସତ୍ୟ ଅଟେ। ତୁମେ ଯେଉଁ ବିଷୟ ମୋତେ କହିଲ ନା ଯେ ନ ଡାକିଲେ ବିନା ନିମନ୍ତ୍ରଣରେ ମଧ୍ୟ ବନ୍ଧୁ, ସ୍ୱାମୀ, ଗୁରୁ ଏମାନଙ୍କ ଗୃହକୁ ଯାଇପାରିବା, କିନ୍ତୁ ଅନାହୁତା ଅପ୍ୟଭିଜନ୍ତି ବନ୍ଧୁଷୁ ତେ ଯଦି ଅନୁତ୍ପାଦିତ ଦୋଷ ଦୃଷ୍ଟୟ, ତେ ଯଦି ସେମାନେ ଯଦି ଅବାଞ୍ଛିତ ଦୋଷକୁ ଅନୁଉତ୍ପାଦିତ ଦୋଷ ଦୃଷ୍ଟୟ, ଅବାଞ୍ଛିତ ଦୋଷକୁ, ଯେଉଁ ଦୋଷରେ କିଛି ବିଷୟବସ୍ତୁ ହିଁ ନଥାଏ, ଯେଉଁ ଦୋଷ କିଏ ଜାଣିଶୁଣି କରିନଥାଏ, ଯେଉଁ ଦୋଷ ବାସ୍ତବିକ ଦୋଷ ନୁହେଁ, ସେଇ ପ୍ରକାର ଅବାଞ୍ଛିତ ଦୋଷକୁ ଯିଏ ଦୃଢ଼ରେ ଶରୀର ଭାବରେ, ଆତ୍ମଭାବରେ ନୁହେଁ, ଶରୀର ଭାବରେ, ଈର୍ଷା ଦ୍ୱେଷଟା ଇଏ ହେଉଛି ଶରୀରର ଭାବନା, ଇଏ ଶରୀରର ସୁଖ ପାଇଁ ପ୍ରାପ୍ତ ହେଇଥାଏ। ତେଣୁ ଈର୍ଷା ଦ୍ୱେଷ ଇଏ ଶରୀର ଭାବ, ଦେହାତ୍ମ ଭାବ। ଯଦି ଏ ଦେହାତ୍ମ ଭାବରେ ସେ ଦୃଢ଼ କରିଥାଏ, ଅବାଞ୍ଛିତ ଦୋଷକୁ ସିଏ ଦୃଢ଼ କରି ଧରିଥାଏ, ତେବେ କ'ଣ କରିବ? ବନ୍ଧୁ ଘରକୁ ବିନା ନିମନ୍ତ୍ରଣରେ ଯିବା ଉଚିତ, କିନ୍ତୁ ସେଇ ବନ୍ଧୁ ଆପଣଙ୍କର ଯଦି ସଦାବେଳେ ଦୋଷକୁ ଖୋଜୁଥିବ, ଆପଣଙ୍କର ଚାକଚକ୍ୟମତା, ଆପଣଙ୍କର ଚାଲିଚଳନ, ଆପଣଙ୍କର କଥାବାର୍ତ୍ତା ଉପରେ ସଦାବେଳେ ସେ ଦୋଷ ଖୋଜୁଥିବ, ସେମିତିକା ବନ୍ଧୁ ଘରକୁ ନିମନ୍ତ୍ରଣ ପାଇଲେ ମଧ୍ୟ ଆପଣ ଯାଇପାରିବେ ନାହିଁ। ତେଣୁ ହେ ସତ୍ୟବାଦିନୀ, ତୁମେ ଯାହା କହୁଛ ସତ୍ୟ। ଅନହୁତାନ୍ତି ବନ୍ଧୁ, ନ ଡାକିଲେ ମଧ୍ୟ ବନ୍ଧୁ ଘରକୁ ଆମେ ଯାଇପାରିବା, କିନ୍ତୁ ଯଦି ସେହି ବନ୍ଧୁ ଅବାଞ୍ଛିତ ଦୋଷକୁ ଦେହାତ୍ମ ଭାବରେ, ନିଜ ଶରୀରର ଭାବ, ନିଜ ଶରୀରର ଈର୍ଷା ଭାବରେ ଯଦି ମନ ଭିତରେ ଭରିଥାଏ, ତେବେ ତାହା କେଉଁ ପ୍ରକାର ଗ୍ରହଣୀୟ ଅଟେ? ବିଦ୍ୟା ତପୋବିତ ବପୁର୍ବୟଃ କୁଳୈଃ ସତାଂ ଗୁଣୈଃ ଷଡ଼ଭିଃ ରସତ ମେତରୈଃ। ହେ ସତୀ, ବିଦ୍ୟା ତପସ୍ୟା ମାନେ ଜଣେ ତପସ୍ୟା କରିଛନ୍ତି, ଯାହା ପାଖରେ ବିଦ୍ୟା ଅଛି, ଯାହା ପାଖରେ ଧନ ଅଛି, ବିତ୍ତ ଅଛି, ଧନ ଅଛି, ଏବଂ ବପୁରୁ ସୁନ୍ଦର ଶରୀର, ବଳିଷ୍ଠ ଶରୀର ଅଛି ଏବଂ ଯୌବନ ଅଛି, ଏବଂ ଜଣ ପାଖରେ ଆଭିଜାତ୍ୟ ଅଛି, ମିନିଷ୍ଟରର ପୁଅ, ହଁ ଆଭିଜାତ୍ୟ ରହିଛି କି ବଡ଼ ଲୋକର ପୁଅ, ଏ ପ୍ରକାର କିଛି ଆଭିଜାତ୍ୟ ଅଛି, ହଁ ମୁଁ ରାଜବଂଶର, ଏ ପ୍ରକାର ଆଭିଜାତ୍ୟ ଅଛି। ଏସବୁ କ'ଣ ହେଇଥାଏ ନା ଅତି ଉତ୍ତମ ଅଟେ।
ଏସବୁ ମଣିଷ ପାଇଁ ଉତ୍ତମ ଅଟେ, କିନ୍ତୁ ଏ ଉତ୍ତମତା ଯଦି ଅସାଧୁ ବ୍ୟକ୍ତି ପାଖରେ ରହିଥାଏ ତେବେ ସେ କ'ଣ ହେଇଥାଏ? କଥାରେ ଯେମିତି ଓଡ଼ିଆରେ ଗୋଟେ ଢେଗ ନାହିଁ, ମାଙ୍କଡ଼ ହାତରେ ଶାଳଗ୍ରାମ ପରି ହେଇଥାଏ। ସିଏ କ'ଣ କରିଥାଏ? ଏସବୁର ଦୁରୁପଯୋଗ କରିଥାଏ, ଏସବୁର ଦୁରୁପଯୋଗ କରିଥାଏ ଏବଂ ବିପରୀତ ଫଳ ପ୍ରଦାନ କରିଥାଏ। ଏସବୁର ବିପରୀତ ଫଳ ପ୍ରଦାନ କରିଥାଏ। ଏସବୁର ଗୁଣ ଦ୍ୱାରା ତା ଭିତରେ ଈର୍ଷା, ଅଭିମାନ ଭାବ ଜାଗ୍ରତ କରାଇଥାଏ, ତାହାର ଦିବ୍ୟ ଜ୍ଞାନକୁ ଲୁପ୍ତ କରିଦେଇଥାଏ ଏବଂ ଏହି ପ୍ରକାର ଅସାଧୁ ବ୍ୟକ୍ତି ସିଏ ଏ ଛଅଟି ଗୁଣର ଗୋଟିଏ ଗୁଣରେ ବି ଯଦି ଗୁଣୀ ଅଟେ ତେବେ ବି ସିଏ ମହାତ୍ମାମାନଙ୍କର ଗୌରବକୁ କେବେ ଗ୍ରହଣ କରେ ନାହିଁ। ଅନ୍ୟର ଗୌରବକୁ କେବେ ସେ ଗ୍ରହଣ କରିନଥାଏ। ମହାତ୍ମା କ'ଣ, ନିଜ ସାଙ୍ଗର ଗୌରବକୁ ମଧ୍ୟ ସେ ଗ୍ରହଣ କରିବାଟା କଷ୍ଟ ହେଇଥାଏ। ତ ଏ ପ୍ରକାର ଅସାଧୁ ବ୍ୟକ୍ତି ଏଥିରେ ଆମେ ବୁଝିପାରୁଥିବା ଯେ ଶିବ ଦକ୍ଷଙ୍କୁ ନିର୍ଦ୍ଦେଶନ କରୁଛନ୍ତି। ହଁ, ସେ ଧନଶାଳୀ, ଅତି ସୁନ୍ଦର, ଆଭିଜାତ୍ୟ ରହିଛି, ପ୍ରଜାପତିମାନଙ୍କର ଶ୍ରେଷ୍ଠ, ଏତେ ବଡ଼ ଯଜ୍ଞର ଆୟୋଜନ, ବହୁତ ପଣ୍ଡିତ ଜ୍ଞାନୀ ସମସ୍ତେ ଉପସ୍ଥିତ ଇଏ ରହିଛି, କିନ୍ତୁ ଇଏ ହେଉଛି ଅସାଧୁ ଭାବ ଏବଂ ଅସାଧୁ ଭାବ ଯୋଗୁଁ ସିଏ ଅନ୍ୟର ଗୌରବକୁ, ଅନ୍ୟର ଉତ୍ତମତାକୁ ସିଏ ଜାଣିପାରିଲେ ନାହିଁ। ନୈତାଦୃଶାନାଂ ସ୍ୱଜନ ଅବ୍ୟପେକ୍ଷୟା ଗୃହାନ୍ ପ୍ରତିୟାନ୍ ଅନବସ୍ଥିତାତ୍ମନମ୍ ଯେଭ୍ୟାଗତାନ୍ ବକ୍ରଧିୟା ବିବକ୍ଷତେ ଆରୋପିତ ଭୂବିର୍ ଅମର୍ଷଣାକ୍ଷିଭିଃ। ହେ ସତୀ, ସ୍ୱଜନ ବୋଲି ଭାବି, ମୋର ବୋଲି ଭାବି ଏ ପ୍ରକାର ଅସଂଯତ ଏହି ପ୍ରକାର ଗୃହକୁ ଗମନ କରିବା ଇଏ ଉଚିତ ହେବ ନାହିଁ। ଏମାନେ ସଦାବେଳେ କୁଟିଳ ବଶତଃ, ଅର୍ଥାତ୍ କଥାରେ ନାହିଁ, ମୌକା ଦେଖି କ'ଣ ଛକା ମାରିବ ନା ଏମିତି କ'ଣ ଗୋଟେ ଢେଗ ଗୋଟେ ଅଛି, ମାନେ କହନ୍ତି, ମାନେ ବା କହିବାକୁ ଗଲେ କ'ଣ ଯେଉଁ ନାହିଁ, କୁହରେ ପଡ଼ିଥିବ ଯେବେ ପଥରଟିଏ ମାରିବ ତେବେ ନା, ଏମିତି କ'ଣ। ତ ଏଇ ପ୍ରକାର ଅସାଧୁ ବ୍ୟକ୍ତି ସେମାନେ କ'ଣ କରିଥାନ୍ତି, ସଦାବେଳେ କୁଟିଳ ଭାବରେ, ମାନେ କଥାଟାକୁ ଏଇ ପ୍ରକାର ବୁଲେଇକିରି ଏବଂ ନିଜର ବଡ଼ିମା ଦେଖେଇଲା ପରି କଥାବାର୍ତ୍ତା କରିବେ। ଆପଣ ଦେଖିଥିବେ କେତେଜଣ ବ୍ୟକ୍ତି ଅଛନ୍ତି, ସେମାନେ ସଦାବେଳେ ଆପଣଙ୍କର ଦୋଷକୁ ନିର୍ଦ୍ଦେଶନ କରି ଏବଂ ନିଜେ ହିଁ ବଡ଼ ବୋଲି ଦେଖେଇବାର କଥାକୁ, ମାନେ ସେଇ ପ୍ରକାର କଥାକୁ ରଖିଥିବେ, ସଦାବେଳେ ସେଇ ପ୍ରକାର କଥା କହୁଥିବେ। ବାସ୍ତବରେ ଏହି ପ୍ରକାର ବ୍ୟକ୍ତିଙ୍କ ଠାରୁ ଦୂରରେ ରହିବା ଉଚିତ। ଏହି ପ୍ରକାର ବ୍ୟକ୍ତି ସେ କେବେ ହେଲେ ଆପଣଙ୍କର ମିତ୍ର ହେଇପାରିବେନି। ଯଦି ମିତ୍ର ହେଇଛନ୍ତି କିଛି କାରଣବଶତଃ, କିଛି ପ୍ରାପ୍ତ କରିବା ଇଚ୍ଛା ବଶତଃ। ଏମାନେ କ'ଣ କରିଥାନ୍ତି ନା କୁଟିଳ ବୁଦ୍ଧି ପ୍ରୟୋଗ କରି ସଦାବେଳେ ଅନ୍ୟକୁ ନ୍ୟୁନ କରିବା, ଅନ୍ୟକୁ ଭ୍ରୁକୁଟି ଦେଖେଇବା ମାନେ ଅନ୍ୟଠାରୁ ନିଜକୁ ବଡ଼ିମା ଦେଖେଇବାରେ ଏମାନେ ସଦାବେଳେ ରତ ରହିଥାନ୍ତି। ଏହି ପ୍ରକାର ବ୍ୟକ୍ତି ସଦାବେଳେ ଅନ୍ୟକୁ ନ୍ୟୁନ ଦେଖାଇ ନିଜେ ବଡ଼ିମା ଦେଖେଇବାର ପ୍ରକୃତିସ୍ଥ ଏମାନେ ରହିଥାନ୍ତି। ତଥାପି ତଥାରି ଭିନ୍ନ ବ୍ୟତତେ ଶିଳି ଶିଳି ମୁଖୈଃ ସେତେ, ତ ଏଇଟା ଚଷମା କାମ କରୁନି, ସେତେ ବତାଙ୍ଗ ହୃଦୟେନ ଦୂୟତା ସ୍ନାନାଂ ଯଥା ବକ୍ରଧିୟାଂ ଦୁରୁକ୍ତିଭିଃ ବିନାଶିନଃ ତପ୍ୟତି ମର୍ମ ତାଡ଼ିତଃ। ହେ ସତୀ, କୌଣସି ଆତ୍ମୀୟ ନିଜ ଲୋକ ଯଦି କଟୁ କଥା କହିଥାଏ, ତାହା ଅଧିକ ବାଧକ ହେଇଥାଏ। ଯାହାକୁ ଆପଣ ଚିହ୍ନି ନାହାନ୍ତି, ସେ ଯଦି କିଛି କହିଥିଲା ଆପଣଙ୍କୁ ଜଣାପଡ଼ିବ ନାହିଁ, କିନ୍ତୁ ଆପଣଙ୍କର ନିଜ ଲୋକ ଯଦି ଆପଣଙ୍କୁ ଯେତେବେଳେ କଟୁକ୍ତି କହିବ, ସେତେବେଳେ ଆପଣଙ୍କୁ ଅଧିକ ବାଧିବ, ସେତେବେଳେ ଆପଣଙ୍କୁ ଅଧିକ ବାଧିବ। ତେଣୁ ଶତ୍ରୁ ଦ୍ୱାରା ହେବା ଅପେକ୍ଷା ନିଜ ବ୍ୟକ୍ତି ଦ୍ୱାରା ନିଜର ସ୍ୱଜନର କଥାବାଣ ଦ୍ୱାରା ଯେଉଁ ପୀଡ଼ା ପ୍ରାପ୍ତ ହେଇଥାଏ, ତାହା ଅଧିକ ପୀଡ଼ା ହେଇଥାଏ। ତାହା ଦିବାନିଶି ମଣିଷକୁ ବ୍ୟଥିତ କରିଥାଏ, ନା ଖାଇବାକୁ ଦେଇଥାଏ ନା ଶୋଇବାକୁ ଦେଇଥାଏ। ତେଣୁ ନିଜର ଲୋକ ଦେଇଥିବା ପୀଡ଼ା ସେ ଅତ୍ୟଧିକ କଷ୍ଟ। ପାର୍ବତୀ, କ୍ଷମା କରିବେ, ସତୀ, ତ ଏହି ପ୍ରକାର କଷ୍ଟର ବାତାବରଣକୁ ତୁମେ ଚିନ୍ତା କରିନାହ। ତମୋତ୍କୃଷ୍ଟ ଗତେଃ ପ୍ରଜାପତେଃ ପ୍ରିୟାତ୍ମଜାନାମସି ଗୁରୁ ମେ ମତା ତଥାପି ମାନଂ ନ ପିତୁଃ ପ୍ରପତ୍ସ୍ୟସେ ମଦାଶ୍ରୟାକ୍ତଃ ପରିତପ୍ୟତେ ୟତଃ। ହେ ପ୍ରକୃତରେ ଏଠି ସତୀଙ୍କର ଭ୍ରୁଲତାର ଯେଉଁ ସୌନ୍ଦର୍ଯ୍ୟକୁ ଶିବ ବର୍ଣ୍ଣନା କରିଛନ୍ତି, ସ୍ତ୍ରୀର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ଇଏ ସ୍ୱାମୀର ମାନେ ଗୋଟିଏ ପ୍ରକାର କର୍ତ୍ତବ୍ୟ ଅଟିଯାଏ। ଏଥିରେ ସ୍ତ୍ରୀମାନେ ବହୁତ ସୁଖ ପ୍ରାପ୍ତ କରିଥାନ୍ତି, ଆନନ୍ଦ ପ୍ରାପ୍ତ କରିଥାନ୍ତି। ବାସ୍ତବରେ ସତୀ ଶିବ ପାର୍ବତୀଙ୍କର କଥୋପକଥନ ମଣିଷ ଜାଣିବା ଦରକାର, ଜୀବ ଜାଣିବା ଦରକାର ବାସ୍ତବରେ ଜୀବନ କ'ଣ। ବାସ୍ତବରେ ଭୌତିକତାରୁ ଆଧ୍ୟାତ୍ମିକତାକୁ ଗତି କରିବାର ଯେଉଁ ବନ୍ଧ, ଇଏ ଶିବ ପାର୍ବତୀଙ୍କର କଥୋପକଥନ ଆମେ ବହୁ ଜିନିଷ ଜାଣିପାରିବା। ଛଳନା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛଳନା ରହିଛି, କିନ୍ତୁ ଛଳନା କେଉଁ ପ୍ରକାର, କେଉଁ ମର୍ଯ୍ୟାଦାରେ, କେଉଁ ସତ୍ୟତାରେ କରାଯାଇଥାଏ, ତ ଏହି ବିଷୟକୁ ଜାଣିବା ଦରକାର, ଏ ବିଷୟକୁ ଜାଣିବା ଦରକାର, ସେ ବିଷୟର ଆଗତକୁ ଗ୍ରହଣ କରିବା ଦରକାର। ଶିବ ବୁଝିପାରିଛନ୍ତି ଯେ ସତୀ ପିତାଙ୍କ ଗୃହକୁ ଯିବା ପାଇଁ ଏବଂ ପିତାଙ୍କ ଗୃହରେ ଏତେ ବଡ଼ ଆୟୋଜନରେ ଉପସ୍ଥିତ ହେବା ପାଇଁ ତାଙ୍କ ଭିତରେ ଗୋଟିଏ କଷ୍ଟ ଜାଗ୍ରତ ହେଉଛି, କିନ୍ତୁ ସେ ବାସ୍ତବିକତାକୁ ବୁଝୁନାହାନ୍ତି ଯେ ଯିଏ ତାଙ୍କର ପତିଙ୍କୁ ଦେବଦେବ ମହାଦେବଙ୍କୁ ଅପମାନିତ କରିଛନ୍ତି ଏବଂ ଅପମାନର କୌଣସି କାରଣ ନାହିଁ, ଅବାଞ୍ଛିତ ଅପମାନ।
କୌଣସି ପ୍ରକାର କାରଣ ନଥାଇ ସେ ଅପମାନ ଦେବାରେ ତାଙ୍କର ଯେଉଁ ଈର୍ଷା ଭାବ, ଦ୍ୱେଷ ଭାବ ପ୍ରତୀତ ରହିଛି, ସେ ଦ୍ୱେଷ ଭାବ, ହେ ସତୀ, ତୁମେ ମୋର ଅର୍ଦ୍ଧାଙ୍ଗିନୀ, ତେଣୁ ତାହା ତୁମକୁ ମଧ୍ୟ ପ୍ରାପ୍ତ ହେବ, ତାହା ତୁମ ପାଇଁ ମଧ୍ୟ ବ୍ୟବହାର ହେବ। ତେଣୁ ବାସ୍ତବରେ ହେ ସୁନ୍ଦରୀ, ଏହା ସ୍ପଷ୍ଟ ଦେଖାଯାଉଛି, ଦକ୍ଷ ଯଜ୍ଞରେ ଅନେକ କନ୍ୟା, ଦକ୍ଷଙ୍କର ସମସ୍ତ କନ୍ୟା ଆଗତ ଅଛନ୍ତି ଏବଂ ସମସ୍ତ କନ୍ୟାମାନଙ୍କ ଭିତରେ ତୁମେ ହେଉଛ ପ୍ରିୟତମ କନ୍ୟା ଏବଂ ତୁମର ଅନୁପସ୍ଥିତି ଅଛି। ତୁମେ ପ୍ରିୟ, ଦକ୍ଷଙ୍କର ତୁମେ ପ୍ରିୟ, ଏହା ମୁଁ ଜାଣିଛି। ତୁମେ ହେଉଛ ଦକ୍ଷ ପ୍ରିୟ, ଏହା ବି ମୁଁ ଜାଣିଛି, କିନ୍ତୁ ତୁମେ ହେଉଛ ମୋର ଅର୍ଦ୍ଧାଙ୍ଗିନୀ, ତେଣୁ ମୋ ପ୍ରତି ଥିବା ଦକ୍ଷଙ୍କର ଈର୍ଷାର କାରଣ ତୁମେ ହେବ। ଦକ୍ଷ ତୁମକୁ ମୋ କାରଣରୁ ତୁମ ପ୍ରତି ଈର୍ଷା କରୁଛନ୍ତି। ଏଥିରେ ବାକ୍ୟର ଯଦି ସଂଯୋଜନାରେ ଟିକେ ଚିନ୍ତା କରିବା, ଶିବ କଥା କଥାରେ ସତୀ ପ୍ରିୟତମା ସୁନ୍ଦରୀ ପତ୍ନୀଙ୍କୁ କଥା କଥାରେ କହିଛନ୍ତି ଯେ ତୁମକୁ ବର୍ତ୍ତମାନ ପତି ଏବଂ ପିତା ଭିତରେ ସମତୁଲତା ରକ୍ଷା କରିବାକୁ ପଡ଼ିବ। ପତିର ଇଚ୍ଛାକୁ, ପତିର ଅପମାନକୁ ସହ୍ୟ କରିବା, ପତିର ଅପମାନକୁ, ନିନ୍ଦାକୁ ଯଦି ପତ୍ନୀ ସହ୍ୟ କରିଥାଏ, ସେ ପତ୍ନୀ ସାରା ଜୀବନ ସ୍ୱାମୀ ସୁଖରୁ ବଞ୍ଚିତ ରହିଥାଏ। ସେଇ ପତ୍ନୀ ସାରା ଜୀବନ କଷ୍ଟପ୍ରାପ୍ତ କରିଥାଏ। ଯଦି ପତିର ନିନ୍ଦା ଅପମାନକୁ ଯଦି ପତ୍ନୀ ସହି ଯାଇଥାଏ, ଖାତିରି କରିନଥାଏ, ଏବଂ ବିଶେଷ କରି ତାହା ଯଦି ନିଜର ପିତୃଗୃହରୁ ହେଇଥାଏ, ତାହା ଆହୁରି ଅଧିକ ବିଷତୁଲ୍ୟ ହେଇଥାଏ। ଏ ସୁନିଶ୍ଚିତ। କିନ୍ତୁ ପାର୍ବତୀ ଏଇସବୁ ତଥ୍ୟକୁ ବିନା ବିଚାର କରି, କ୍ଷମା କରିବେ, ସତୀ ଏଇସବୁ ତଥ୍ୟକୁ ବିନା ବିଚାର କରି ସେ ଯେତେବେଳେ ପତିଗୃହ ଏବଂ ପିତୃଗୃହକୁ ଯିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି, ମନ ଭିତରେ ଗୋଟିଏ ପ୍ରକାର ସୁନିଶ୍ଚିତତା ଆଣିଛନ୍ତି, ଏହା ଶିବ ବୁଝିପାରିଛନ୍ତି, ଏହା ଶିବ ଅନୁଭବ କରିପାରିଛନ୍ତି। ତେଣୁ ସେ କହୁଛନ୍ତି, ହେ ସୁନ୍ଦରୀ, ମୁଁ ଜାଣିଛି ଯେ ତୁମେ ତୁମ ପିତାଙ୍କର ଗେଲି ଝିଅ, ତୁମେ ହେଉଛ ପ୍ରିୟତମ କନ୍ୟା, ତୁମେ ସାନ ଥିଲ, ସେଥିପାଇଁ ତୁମେ ହେଉଛ ପ୍ରିୟ କନ୍ୟା, କିନ୍ତୁ ବର୍ତ୍ତମାନ ତୁମେ ହେଉଛ ମୋର ଅର୍ଦ୍ଧାଙ୍ଗିନୀ, ବର୍ତ୍ତମାନ ତୁମେ ହେଉଛ ମୋର ଅର୍ଦ୍ଧାଙ୍ଗିନୀ, ଏବଂ ଯେହେତୁ ସେ ମୋ ପ୍ରତି ଈର୍ଷା କରିଛନ୍ତି, ଦ୍ୱେଷ କରୁଛନ୍ତି, ତେଣୁ ଏହାର ପରିଣତି ତୁମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ଏହି ପରିଣତି ବିଷୟରେ ତୁମେ ଚିନ୍ତା କର। ପାପସ୍ୟ ମାନେନ ହୃଦାତୁରେନ୍ଦ୍ରିୟ
ସମୃଦ୍ଧିଭିଃ ପୁରୁଷଃ ବୁଦ୍ଧି ଶାଖିନାମ ଅକଳ୍ପଃ ଏଷା ମଧିରୋଢୁମ୍ ଅଞ୍ଜସା ପରଂ ପଦଂ ଦ୍ୱେଷ୍ଟି ଯଥା ସୁରାହରିମ୍। ଏ ସତୀ, ଯେଉଁ ବ୍ୟକ୍ତି ମିଥ୍ୟା ଅହଙ୍କାରର ବଶବର୍ତ୍ତୀ ହୋଇଯାଇଥାଏ, ମୁଁ ସୁନ୍ଦର, ମୋ ପାଖରେ ଆଭିଜାତ୍ୟ ଅଛି, ମୋର ବାପା ମନ୍ତ୍ରୀ, ଏଟସେଟ୍ରା ଏଟସେଟ୍ରା, ମୋ ପାଖରେ ଧନ ଅଛି, ଏସବୁ ପ୍ରକାର ଯିଏ ଦେହାଭିମାନରେ ମିଥ୍ୟା ଅହଙ୍କାରରେ ଅନ୍ଧ ଥାଏ, ବଶବର୍ତ୍ତୀ ହୋଇଯାଇଥାଏ, ସଦାବେଳେ ସେମାନେ କଣ କରିଥାନ୍ତି ନା ଅନ୍ୟର ଅପମାନ କରିଥାନ୍ତି। ସେମାନେ ଅନ୍ୟକୁ ସଦାବେଳେ ଅପମାନ କରିବାର ଦୃଷ୍ଟିରେ ଦେଖିଥାନ୍ତି, ନ୍ୟୁନ ଦୃଷ୍ଟିରେ ଦେଖିଥାନ୍ତି, ହୀନ ଦୃଷ୍ଟିରେ ଦେଖିଥାନ୍ତି ଏବଂ ସେମାନେ ଅନ୍ୟ ପାଖରେ ଥିବା ଐଶ୍ୱର୍ଯ୍ୟକୁ କେବେ ବି ଦେଖିପାରନ୍ତି ନାହିଁ। ଅନ୍ୟ ପାଖରେ ଥିବା ଜ୍ଞାନକୁ ସେମାନେ ଦେଖିପାରନ୍ତି ନାହିଁ। ଯିଏ ଈର୍ଷାରେ ଯୁକ୍ତ ହେଇଯାଇଥାଏ, ସେମାନେ ତ କେବେ ହେଲେ ଆତ୍ମାନୁଭୂତି ସ୍ତରକୁ ଆସିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ନ୍ୟୁନ ବୋଲି ଭାବନ୍ତି। ସେମାନେ ସେମାନଙ୍କର ଆତ୍ମାକୁ ଜାଣିପାରନ୍ତି ନାହିଁ। ପ୍ରତ୍ୟୁଗମ ପ୍ରଶ୍ରୟଣାଭିବାଦନಂ ବିଧୀୟତେ ସାଧୁ ମିତ ସୁମଧ୍ୟମେ ପ୍ରାଜ୍ଞୈଃ ପରସ୍ମୈ ପୁରୁଷାୟ ଚେତସା ଗୁହାଶୟା ଏବ ନ ଦେହମାନିନେ। ହେ ପ୍ରିୟା, ହେ ପ୍ରିୟା ସତୀ, ହେ ପ୍ରିୟା ପତ୍ନୀ, ଏହା ନିଶ୍ଚିତ ଅଟେ ଯେ ବନ୍ଧୁଗଣ ଏବଂ ଆତ୍ମୀୟଗଣ ଆସନରୁ ଉଠି ପରସ୍ପରକୁ ସେମାନେ କଣ କରିଥାନ୍ତି? ପ୍ରଣାମ ଜଣେଇଥାନ୍ତି, ଅଭିବାଦନ ଜଣେଇଥାନ୍ତି, ସ୍ୱାଗତ ଜଣେଇଥାନ୍ତି। କିନ୍ତୁ ଯେଉଁମାନେ ଦିବ୍ୟ ସ୍ତରରେ ରହିଛନ୍ତି, ଯେଉଁମାନେ ଜ୍ଞାନ ପ୍ରାପ୍ତ କରିଛନ୍ତି, ଯେଉଁମାନେ ପଣ୍ଡିତ ଅଟନ୍ତି, ସମସ୍ତଙ୍କୁ ସମାନ ଭାବରେ ଆତ୍ମଭାବରେ ଦର୍ଶନ କରିଥାନ୍ତି, ଯେଉଁମାନେ ସମସ୍ତଙ୍କ ଭିତରେ ପରମାତ୍ମାକୁ ଦେଖିଥାନ୍ତି, ସମସ୍ତେ ପରମାତ୍ମାଙ୍କର ଅଂଶ ବୋଲି ସ୍ୱୀକାର କରିଥାନ୍ତି, ସେହି ପ୍ରକାର ଆତ୍ମତତ୍ତ୍ୱଦର୍ଶୀମାନଙ୍କୁ ଏହି ଦେହାଭିମାନ ମାନେ ଜାଣିପାରନ୍ତି ନାହିଁ। ଏ ଦେହାଭିମାନ ମାନେ ସେହି ଆତ୍ମତତ୍ତ୍ୱଦର୍ଶୀ ବିଜ୍ଞ ଜ୍ଞାନୀ ମାନଙ୍କୁ ଜାଣିପାରନ୍ତି ନାହିଁ। ତେଣୁ ସେମାନଙ୍କୁ ସେମାନେ ଉଚିତ ସମ୍ମାନ ବି ଦେଇ ଜାଣନ୍ତି ନାହିଁ। ସତ୍ୱଂ ବିଶୁଦ୍ଧଂ ବସୁଦେବ ଶବ୍ଦିତಂ ଯଦୀୟତେ ତତ୍ର ପୁମାନ ପାବୃତ ସତ୍ୱେ ଚ ତସ୍ମିନ୍ ଭଗବାନ ବାସୁଦେବ ହ୍ୟଦ୍ୟୋକ୍ଷଜମେ ନମସା ବିଧୀୟତେ। ଯିଏ ସତ୍ୱ ବିଶୁଦ୍ଧ
ବସୁଦେବ ଶବ୍ଦରେ ଜଣାଯାଇଥାଏ। ଯିଏ ସତ୍ୟ, ଯିଏ ସତ୍ୟ ଅଟେ, ଯିଏ ବିଶୁଦ୍ଧ ଅଟେ, ସମ୍ପୂର୍ଣ୍ଣ ବିଶୁଦ୍ଧ ଅଟେ, ସେ ବସୁଦେବ ନାମରେ ଜଣାଯାଇଥାଏ ଏବଂ ସିଏ ସମସ୍ତଙ୍କ ଠାରେ ପୁମାନ ପାବୃତ ଯଦୀୟତେ ତତ୍ର ପୁମାନ ପାବୃତ। ସେ କଣ ହେଇଥାନ୍ତି ନା ସର୍ବମୟ, ସର୍ବମୟ ପରମାତ୍ମା ରୂପରେ ସମସ୍ତଙ୍କ ଠାରେ ଚେତନା ରୂପରେ ରହିଥାନ୍ତି। ତେଣୁ ମୁଁ ସେହି ଭଗବାନ ବାସୁଦେବଙ୍କୁ ହିଁ ନିତ୍ୟ ପ୍ରତିନିତ୍ୟ ନମସ୍କାର କରିଥାଏ। ଇଏ ଶିବ କହୁଛନ୍ତି, ଯିଏ ସତ୍ୱ, ଯିଏ ବିଶୁଦ୍ଧ, ଯିଏ ପରମାତ୍ମା ରୂପରେ ସର୍ବବ୍ୟାପୀ ଅଟେ, ସେ ହେଉଛନ୍ତି ବସୁଦେବ। ଏବଂ ଯିଏ ଆତ୍ମ ରୂପରେ ରହିଥାଏ ବାସୁଦେବ, ମୁଁ ସେଇ ବାସୁଦେବଙ୍କୁ ହିଁ ନମସ୍କାର କରିଥାଏ। ମୁଁ କେବଳ ସେଇ ବାସୁଦେବଙ୍କୁ ହିଁ ନମସ୍କାର କରିଥାଏ। ଭଗବାନ ବାସ୍ତବରେ ଯିଏ ଜାଣିପାରିଥାଏ, ସିଏ ଭଗବାନଙ୍କ ବ୍ୟତୀତ ଆଉ କାହାକୁ ଜାଣିପାରେ ନାହିଁ, ଦେଖିପାରେ ନାହିଁ, ସ୍ମରଣ କରିପାରେ ନାହିଁ। ଏବଂ ସେହି ବାସୁଦେବଙ୍କୁ କେବଳ ମୁଁ ନମସ୍କାର କରିଥାଏ, ଅନ୍ୟ ଦେହାଭିମାନ କାହାକୁ ବି ମୁଁ ନମସ୍କାର କରିନଥାଏ, କରିପାରିବି ନାହିଁ, ସମ୍ଭବ ନୁହେଁ। ତତେ ନିରୀକ୍ଷୋ ନ ପିତାପି ଦେହକୃତ ଦକ୍ଷୋ ମମ ଦ୍ୱିଟ୍ ଦ୍ୱିଟ୍ ତଦନୁବ୍ରତାଶ୍ଚ ଯୋଗ ବିଶ୍ୱସୃଗ ଯଜ୍ଞଗତଂ ବରୋରୁମାମ ଅନାଗସଂ ଦୁର୍ବଚସା କରୋତିରହ। ହେ ବୀରାଙ୍ଗନା, ଦେଖନ୍ତୁ ଶବ୍ଦ ଏବଂ ଯେଉଁ ବାକ୍ୟରେ ଡକାଯାଇଥାଏ, ସମ୍ବୋଧନ କରାଯାଇଥାଏ, ସମ୍ବୋଧନ ଶବ୍ଦ ମଧ୍ୟ ଅତି ସୁନ୍ଦର ଭାବରେ ଶିବ ରଖିଛନ୍ତି। ବୀରାଙ୍ଗନା, ସେ ବୁଝିପାରୁଛନ୍ତି ଯେ ସତୀଙ୍କର ଅବସ୍ଥା କଣ। ମୁଁ ଶାସ୍ତ୍ର ଅନୁସାରେ ଯିବା ପାଇଁ ମନା କରୁଛି। ସତୀ ବୁଝିପାରୁଛନ୍ତି ଯିବା ଉଚିତ ନୁହେଁ, କିନ୍ତୁ ମନ ଭିତରେ ତାଙ୍କର ପିତାଙ୍କର ଗୃହ ହିଁ ରହିଛି, ଯିବାର ପ୍ରବଳ ଇଚ୍ଛା ଭିତରେ ସେ ରହିଛନ୍ତି। ତେଣୁ ସେ ଇଚ୍ଛା ଏବଂ ନ ଯିବାର ପ୍ରେରଣା ଭିତରେ ଯେଉଁ ବିଷୟବସ୍ତୁ ରହିଛି, ସେ ବିଷୟବସ୍ତୁକୁ ଜଣେ ବୀର ହିଁ ଅତିକ୍ରମ କରିପାରିବ। ତେଣୁ ଶିବ କହୁଛନ୍ତି, ହେ ବୀରାଙ୍ଗନା, ତୁମେ ହେଉଛ ବୀର, ତୁମେ ତୁମର ଇଚ୍ଛାକୁ, ତୁମ ଇଚ୍ଛା ରୂପୀ ଶତ୍ରୁକୁ ଜୟ କରିବାର ଶକ୍ତି ତୁମ ପାଖରେ ଅଛି। ହେ ବୀରାଙ୍ଗନା, ହେ ସତୀ, ଯଦିଓ ତୁମର ପିତା ତୁମର ଏ ଶରୀରଟାକୁ ଜନ୍ମ ଦେଇଛନ୍ତି, ଏ ଶରୀରର ଜନ୍ମଦାତା, ତଥାପି ତୁମେ ଦକ୍ଷଙ୍କୁ ଦର୍ଶନ କରିବା ଏବେ ଅନୁଚିତ ଅଟେ। ଦକ୍ଷଙ୍କର ଯେଉଁ କ୍ରୋଧ ରହିଛି, ଯେଉଁ ଈର୍ଷାଯୁକ୍ତ କ୍ରୋଧ, ସେ କ୍ରୋଧର କାରଣ ତୁମେ ହେଇଯିବ, ତୁମ ଉପରେ ସେ କ୍ରୋଧ ବର୍ଷିବ। ଯେହେତୁ ବର୍ତ୍ତମାନ ତୁମେ ମୋର ଅର୍ଦ୍ଧାଙ୍ଗିନୀ ଅଟ, ତୁମର ପରିଚୟ ଶିବ ପତ୍ନୀ ରୂପରେ ରହିଅଛି। ଯେତେବେଳେ ପିତା କନ୍ୟାଦାନ କରିଥାନ୍ତି, ପରିଚୟ ସ୍ୱାମୀ ସହିତ ରହିଥାଏ। ତେଣୁ ହେ ସତୀ, ତୁମର ପରିଚୟ ବର୍ତ୍ତମାନ ସ୍ୱାମୀ ସହିତ। ତେଣୁ ସ୍ୱାମୀର ଯେଉଁ ଅପମାନ ଅଛି, ଯେଉଁ ଅପମାନ ବୋଧ ଦକ୍ଷଙ୍କର ମନ ଭିତରେ ରହିଛି, ଈର୍ଷାର କାରଣ ହୋଇ ରହିଛି, ଦେହାଭିମାନ ଯୋଗୁଁ ରହିଛି, ତାହା ତୁମ ଉପରେ ନିଶ୍ଚିତ ବର୍ଷା ହେବ। ତେଣୁ ମୁଁ ଜାଣିଛି ଯେ ତୁମେ ହେଉଛ ଦକ୍ଷଙ୍କର କନ୍ୟା, କିନ୍ତୁ ବର୍ତ୍ତମାନ ତଥାପି ତୁମେ ଦକ୍ଷଙ୍କର ସମ୍ମୁଖକୁ ଯିବା ଇଏ ଉଚିତ ନୁହେଁ, ଇଏ ଅନୁଚିତ ଅଟେ। ଯେହେତୁ ଦକ୍ଷ ଏବଂ ତାଙ୍କର ଅନୁଚରମାନେ ମୋ ପ୍ରତି ଈର୍ଷା କରିଥାନ୍ତି, ସେମାନେ ମୋର ଭାବକୁ ସେମାନେ ଜାଣିନଥାନ୍ତି ଏବଂ ଏହି ଈର୍ଷାର ପରିଣତି କଣ ହୁଏ ନା, ବିନା ଅପରାଧରେ ମଧ୍ୟ ସିଏ ମୋ ପ୍ରତି ଦୁର୍ବାକ୍ୟ, ଯେଉଁ ବାକ୍ୟ କହିବାର ଯୋଗ୍ୟ ନୁହେଁ ସେଇ ପ୍ରକାର ବାକ୍ୟ ପ୍ରୟୋଗ କରି ମୋତେ ଅପମାନ କରିଛନ୍ତି। ସ୍ୱାମୀର ଅପମାନ ଇଏ ସ୍ତ୍ରୀ ବୁଝିବା ଦରକାର। କିନ୍ତୁ ସତୀ କଣ କଲେ? ଯଦି ବ୍ରଜିଷ୍ୟସ୍ୟ ତିହାୟ ମଦ୍ ବତୋ ଭଦ୍ରଂ ଭବତ୍ୟା ନ ତତୋ ଭବିଷ୍ୟତି ସମ୍ଭାବିତସ୍ୟ ସ୍ୱଜନାନ୍ ପରାଭବୋ ଦାସ ସତ୍ୟୋ ମରଣାୟ କଳ୍ପତେ। ହେ ସତୀ, ସ୍ୱାମୀ ହିସାବରେ ମୁଁ ତୁମକୁ ଉତ୍ତମ ଉପଦେଶ ପ୍ରଦାନ କରିଦେଲି, ତେବେ ବି ତୁମେ ଯଦି ଯିବା ପାଇଁ ନିଶ୍ଚୟ କରୁଛ, ଯଦି ତୁମେ ମୋର କଥାକୁ ଅବମାନନା କରି ଯିବା ପାଇଁ ସୁନିଶ୍ଚିତ କରିଛ, ତେବେ ଏକଥା ମନେ ରଖ ଯେ ଭବିଷ୍ୟତ ଭଲ ହେବ ନାହିଁ। ତୁମେ ହେଉଛ ସମ୍ମାନାସ୍ପଦ, ଯେହେତୁ ତୁମେ ମୋର ପତ୍ନୀ, ତେଣୁ ମୋର ତୁଲ୍ୟ ତୁମେ ହେଉଛ ସମ୍ମାନାସ୍ପଦ। ଯେତେବେଳେ ତୁମେ ଅନ୍ୟମାନଙ୍କ ଦ୍ୱାରା ଅପମାନିତ ହେବ, ତାହା ମୋର ଅପମାନ ହେବ ଏବଂ ସେଇ ଅପମାନ ତୁମର ମୃତ୍ୟୁର କାରଣ ହେଇଯିବ, ତୁମ ମୃତ୍ୟୁର କାରଣ ହେଇଯିବ। ସ୍ୱାମୀଙ୍କର ବିନା ଆଦେଶରେ ସ୍ୱାମୀଙ୍କର ଅପମାନ କରିଥିବା ବ୍ୟକ୍ତିଙ୍କ ସହିତ ସେ ଯେ ହେଉନା କାହିଁକି, ଯଦି ସ୍ତ୍ରୀ ଯଦି ଏକାକିତା ହେଇଥାଏ, ତେବେ ସୁଖ ଶାନ୍ତି ଇଏ ମୃତ୍ୟୁ ତୁଲ୍ୟ ହିଁ ହେଇଥାଏ। ସୁଖ ଶାନ୍ତି ମୃତ୍ୟୁ ତୁଲ୍ୟ ହେଇଥାଏ, ଇଏ ବାସ୍ତବିକ ଶାସ୍ତ୍ରୀୟ ବଚନ ଅଟେ। ତେଣୁ ହେ ସତୀ, ଯେହେତୁ ସେମାନେ ତୁମର ପିତୃଗୃହ ମତେ ଦ୍ୱେଷ କରୁଛନ୍ତି ଏବଂ ଦ୍ୱେଷ କରିବାର ଅବାଞ୍ଛିତ କାରଣ, ବିନା କାରଣରେ, ତେଣୁ ତୁମେ ଯଦି ସେଇ ସ୍ଥାନକୁ ଯିବ, ସେଠାରେ ସେଇ ଦ୍ୱେଷର ଈର୍ଷାର ଲକ୍ଷ୍ୟ ତୁମେ ହେବ, ତୁମ ଉପରେ ତାହା ବର୍ଷିବ ଏବଂ ତୁମେ ତାହା ମୃତ୍ୟୁବତ୍ ସଙ୍କଟ ଆସିବ। ଶିବ ଏହି ପ୍ରକାର ଭାବରେ ସତୀଙ୍କୁ ସମସ୍ତ ବିଷୟ ବୁଝେଇ ସାରିଲେ। ଏ ପ୍ରକାର ଭାବରେ ଶିବ ଏବଂ ସତୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ଶୀର୍ଷକ ଭାଗବତମର ଚତୁର୍ଥ ସ୍କନ୍ଧର ତୃତୀୟ ଅଧ୍ୟାୟ ସମାପ୍ତ ହେଲା। ଦେଖିବା ଯେ ବାସ୍ତବରେ ପାର୍ବତୀ ସତୀ ଶିବଙ୍କର କଥାକୁ ମାନ୍ୟତା ଦେଇଛନ୍ତି ନା ଶିବଙ୍କର ଅପମାନକୁ ଏଡ଼ାଇ ଦେଇ ପିତୃ ସ୍ନେହରେ ବାନ୍ଧି ହୋଇ ପିତୃଗୃହକୁ ଯାଇଛନ୍ତି। ଯଦି ଯାଇନାହାନ୍ତି ତେବେ କଣ ହେଇଛି, ଯଦି ଯାଇଛନ୍ତି ତେବେ ତାର କଣ ପରିଣତି ଆମେ ଆଗକୁ ଦେଖିବା।